ବର୍ଡର-ଗାଭାସ୍କର ଟ୍ରଫି ପୂର୍ବରୁ ଭାରତକୁ ଲାଗିଲା ଡବଲ୍ ଝଟକା, ଦଳରେ ଓପନିଂକୁ ନେଇ ବଢ଼ିଲା ଚିନ୍ତା। ବର୍ଡର-ଗାଭାସ୍କର ଟ୍ରଫି ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଭାରତୀୟ ଟିମକୁ ଲାଗିଛି ଡବଲ୍ ଝଟକା। ଭାରତୀୟ ଏ ବିପକ୍ଷ ଅଭ୍ୟାସ ମ୍ୟାଚରେ ଫିଲ୍ଡିଂ କରୁଥିବା ସମୟରେ ଷ୍ଟାର ଖେଳାଳି ଶୁଭମନ ଗିଲଙ୍କୁ ଲାଗିଛି ଜୋର ଆଘାତ। ତେଣୁକରି ଗିଲ୍ ପଡ଼ିଆ ଛାଡ଼ିବା ସହ ଆଉ ଖେଳିବାକୁ ମଧ୍ୟ ଆସିନଥିଲେ। ଏକ୍ସରେ ପରେ ଜଣାପଡ଼ିଥିଲା ଯେ ତାଙ୍କ ଆଙ୍ଗୁଠିର ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପାଖାପାଖି 14 ଦିନ ପର୍ଯ୍ୟନ୍ତ ତାଙ୍କୁ କ୍ରିକେଟରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଫଳରେ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ଖେଳିବା ଏକପ୍ରକାର ଅସମ୍ଭବ ଦେଖାଯାଉଛି। ଏହି ମ୍ୟାଚରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଏକ ସର୍ଟ ବଲ୍ କେଏଲ ରାହୁଲଙ୍କ କହୁଣୀରେ ବାଜିବା ପରେ ସେ ମଧ୍ୟ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ବର୍ତ୍ତମାନ ପତ୍ନୀଙ୍କ ସନ୍ତାନ ଜନ୍ମ ପାଇଁ ରୋହିତ ଶର୍ମା ଦଳରେ ନ ଥିବାରୁ ଜୟସ୍ୱାଲଙ୍କ ସହ କିଏ ଓପନିଂ କରିବ ତାହା ଦେଖିବା ବାକି ରହିଲା। ଏହି ଦୁଇ ଖେଳାଳିଙ୍କ ଆହତ ଭାରତକୁ ଅଡୁଆରେ ପକାଇଛି। ସେପଟେ ଡବ୍ଲ୍ୟୁଟିସି ଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ।